ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଆଉ ଏବେ ତ ସକାଳ ହେଇଗଲାଣି, ଆଉ ଏବେ ସକାଳ 5ଟା ବାଜିଲାଣି। ଆଲାରାମ ଦିଆହେଇଥିଲା, ଏଇନା ଆଲାରାମ ବି ମାନେ ବାଜିଗଲାଣି। ଆଉ ଏଇନା ଏବେ ଆମେ ଯିବା, ଏଇନା ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆମ ଗାଡ଼ି ଆସି ଲାଗିବ 7ଟା ବେଳକୁ। ଏଇ ଉଠବେ, ଯେଉଁ ଥଣ୍ଡା ଇଏ ପୁରା ମାନେ ଘୋଡ଼ି ଘୋଡ଼ି ମାନେ ଶୋଉଛି, ଆଉ ଉଠିବାକୁ ନାହିଁ। ଆଉ ଏପଟେ ଦେଖ ଟିକେ ଭାଇମାନେ, ପୁରା ମାନେ ପୁରା କୁହୁଡ଼ି ଯାଇଛି, ମାନେ ବର୍ଷା ଭଳିଆ ମାନେ ପାଗ ଟିକେ ଧୂଆଁ ଧୂଆଁ ହେଇଯାଇଛି। ଆଉ ଭାଇମାନେ, ଆମେ ତ ଏବେ ରେଡ଼ି ହେଇଗଲୁଣୁ। ମୁଁ ତ ରେଡ଼ି ହେଇଗଲାଣି, ଏବେ ଖାଲି ଇଏ ଆମର ବାବୁ ରେଡ଼ି ହେବାର ଅଛନ୍ତି। ଆଉ କିନ୍ତୁ ଗୋଟେ ଦୁଃଖର ବିଷୟ ମାନେ କ'ଣ ନା, ଆମର ଯାହା ଯାହା ପ୍ଲାନ୍ ହେଇଥିଲା, ମାନେ ଆଜି ଆମର ଯେଉଁ ପ୍ଲାନ୍ ଥିଲା ନାଥୁଲା ପାସ୍, ଚାଙ୍ଗୁ ଲେକ୍, ବାବା ମନ୍ଦିର, ଆଉ କିଛି ସମୟ ପୂର୍ବରୁ ଆମକୁ ଫୋନ୍ ଆସିଲା ଆମ ଡ୍ରାଇଭର ଭାଇଙ୍କ ତରଫରୁ ଯେ ଆଜି ନାଥୁଲା ପାସ୍ ବନ୍ଦ, ଏସବୁ କ୍ଲୋଜ୍ ନା କ'ଣ କହିଲେ?
ସବୁ କ୍ଲୋଜ୍, ସବୁ କ୍ଲୋଜ୍, बर्फबारी बहुत हो रही।
ସବୁ କ୍ଲୋଜ୍। ଆଉ ସେଥିପାଇଁ ଦେଖିବା, ଆଉ ଆଜି ତ ଆଉ ମାନେ କୁଆଡ଼େ ଯିବା, ଆଉ ସବୁ ତ କ୍ଲୋଜ୍ ହେଇଛି। ଆଉ ଯଦି ହେବ ଦେଖିବା ଏଇ ଗ୍ୟାଙ୍ଗଟକ୍ ଭିତରେ ସାଇଟ୍ ସିନ୍ କ'ଣ ବୁଲାବୁଲି ଟିକେ ମାନେ କରିବା କି କ'ଣ କରିବା, ଆଉ ଦେଖିବା ଟିକେ ଟିକେ। ଦେଖ ବାହାର ଭ୍ୟୁ ମାନେ କେମିତି ଅଛି ଭାଇମାନେ, ଦେଖ ଟିକେ। ଏ ପୁରା କ'ଣ କୁହୁଡ଼ି ଫୁହୁଡ଼ି ହେଇଗଲାଣି ନା। ଏ ଭାଇରେ, ଏ ପୁରା ଧୂଆଁ, ପୁରା ପାହାଡ଼ ଉପରେ ଘର ବି ଦେଖାଯାଉନି। ଗାଡ଼ି ଯାଉଛି।
ବାह
वाह, क्या सीन है।
ତାପରେ ଆମେ ହୋଟେଲରୁ ବାହାରି ଆସିଲୁ ଡାଇନିଂ ହଲ୍କୁ ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟରେ ଥିଲା କିଛି ଏମିତି ରୁଟି ସହିତ ଘୁଗୁନି। ଆଉ ଏଠି ଭାଇ ଘୁଗୁନିର ପ୍ରାଇସ୍ ହେଉଛି 150 ଟଙ୍କା, 150। ଆଉ ଏପଟେ ଭାଲୁ ଭାଇନା ଗାଡ଼ିର ଅପେକ୍ଷାରେ ଥାନ୍ତି।
ବର୍ଷା ପାଗ ଟିକେ ଅଛି। ଆଉ ଆଜି ତ ନାଥୁଲା ଆଉ ବାବା ମନ୍ଦିର ସେଇଟା ତ ରୁଟ୍ ବନ୍ଦ ଅଛି, ଏବେ ପାସ୍ ମିଳୁନି। ଭାବୁଛୁ ଆଜି ଗ୍ୟାଙ୍ଗଟକରେ ଯେତିକି ଜାଗା ସବୁ ବୁଲାବୁଲି କରିବୁ। ଆଉ ଏ ଆମ ରୁମ୍, ବାଥରୁମ୍ ବି ଭଲ ଅଛି।
ଆମେ ବର୍ତ୍ତମାନ ଗାଡ଼ିରେ ବସିଗଲୁ, ଆଉ ଏବେ ଆମେ ଯାଉଛୁ ଆମର ଆଉ 2 ଜଣଙ୍କ ହୋଟେଲ ପାଖକୁ।
ଶଙ୍କରର
ଆଉ
ତାହେଲେ ସେ କାହିଁ ତାହେଲେ ସେଠି ଇଏ କରୁଛି?
ଇଏ ଆମ ଡ୍ରାଇଭର ଭାଇ। ଏପଟେ ପ୍ରାୟ ସବୁ ଏବେ ଆମେ କ'ଣ ଲୋକାଲ ସାଇଟ୍ ସିଇଂ ମାନେ କରିବା, ଆଉ ପୁରା ଯେଉଁ ଇଏ ଏପଟେ ପୁରା ୱାଗନର ହିଁ ମାନେ ଚାଲିଛି, ଛୋଟ ଗାଡ଼ି।
ଭୂୟାକୁ ଫୋନ୍। ହଁ।
ତାପରେ ଆଉ କିଛି ସମୟ ପରେ ଭାଲୁ ଭାଇନା ଆମ ସହିତ ଜଏନ୍ କରିଲା ପରେ ଆମେ ବାହାରି ପଡ଼ିଲୁ ଗ୍ୟାଙ୍ଗଟକ୍ ପାଖାପାଖି ବୁଲିବା ପାଇଁ।
ଆମ ଗାଡ଼ି ଏବେ ଏଇଠି ମାନେ ପାର୍କିଂ ହେଲା, ଆଉ ଯିବା ଆଗକୁ। କ'ଣ କହିଲେ ଏଇଟା?
ଏଇଟା ତିବେଟୋଲୋଜି।
ତିବ୍ବତ ମାନଙ୍କର କ'ଣ ଅଛି ଗୋଟେ? ଓ ଖାଲି ପୁରା ମାନେ ପାହାଡ଼ ଉପରେ ପାହାଡ଼।
ଚାଲ, ଏଇ ବାଟ ଆମେ ଯାଉଛୁ ଏବେ ଉପରକୁ। ଗୋଟେ କ'ଣ ସ୍ତୂପ ଟାଇପ୍ର ଅଛି, ଦେଖିବା। ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ଆମର ଏଇଟା କ'ଣ ଅଛି? ଏଇଟା ବକ୍ତଙ୍ଗ ୱାଟରଫଲ୍ ହେଲା, ଯେଉଁଟାକି ଏଇଟା କ'ଣ ଅଛି 758 TF କ'ଣ ନା FT, TF ନା FT
TF ଲେଖି ଫିଟ୍ 2 ଫିଟ୍।
ନା କ'ଣ ଇଏ ଜଣା ନାହିଁ କିଛି। ହଁ ଛାଡ଼। ଓଡ଼ିଶାରେ ତ ଆମର ଯେଉଁ ଭଳିଆ ୱାଟରଫଲ୍ ସବୁ ଅଛି, ସବୁ ମାନେ ବଡ଼ ବଡ଼ ୱାଟରଫଲ୍, ଆଉ ଆମେ କେମିତି ମାନେ ଟ୍ରେକିଂ କରି ମାନେ ଯାଉ। ଇଏ କିନ୍ତୁ ଗୋଟେ ୱାଟରଫଲ୍ ଯେଉଁଟା ସିକିମର, ପୁରା ମାନେ ରାସ୍ତା କଡ଼ରେ ୱାଟରଫଲ୍। କିନ୍ତୁ ଏଇଠି ତ ଏତେ ବଡ଼ ବି ୱାଟରଫଲ୍ ନୁହଁ ଆମ ଓଡ଼ିଶା ଭଳିଆ। ଆମ ଓଡ଼ିଶାରେ କିନ୍ତୁ ୱାଟରଫଲ୍ ଭାଇ ଜବରଦସ୍ତ ୱାଟରଫଲ୍ ପୁରା, ମାନେ କ'ଣ ପୁରା ଟ୍ରେକିଂ କରି ଯିବ, ପୁରା ଆଡ଼ଭେଞ୍ଚରିୟସ୍। ଆଉ ଇଏ ରାସ୍ତା କଡ଼ ୱାଟରଫଲ୍, ତଥାପି ଆମେ ଦେଖିଦେବା କେମିତି କ'ଣ ଅଛି। ଆଉ ଯିବା ଏପଟେ ଆମର ଏଇଠି ଅଛନ୍ତି ଆମର।
ସେଇଥିରେ ଆମ ଭିଡ଼ିଓ କର।
କରିବୁ ତମ କରିବୁ ନା ନା, ମୁଁ
ଏଁ ଯାଅ ତମେ କର ଉପରେ ଯଦି ଯିବ ଜିପ୍ ଲାଇନ୍, କିନ୍ତୁ ଯାଅ। ଏଇ ଜିପ୍ ଲାଇନ୍ ବୋଧେ ନୂଆ ହେଇଛି,
ଆମର ୱେଟ୍ ଅଧିକା, ଜିପ୍ ଲାଇନ୍ କାହିଁ କରିବା?
ବଢ଼ିଆ ହେଇଛି ହେଲା। ଆଉ ଯିବା ଏବେ ଆମେ ଏପଟେ। ଏପଟେ ତ ଗାଡ଼ି କେମିତି ମାଡ଼ି ଆସୁଛି ଦେଖୁଛନ୍ତି। ଏ ଶଳା ଫଟୋ ଉଠଉ ଉଠଉ ଗାଡ଼ି ଆମକୁ ଫଟୋ ବନେଇଦେବ ହେଲା। ଆଉ ଏଇଠି ବହୁତ ବଢ଼ିଆ ସବୁ କପଡ଼ା ମିଳୁଛି ସବୁ। ଆପଣ ଏ ସବୁ କପଡ଼ା ପିନ୍ଧିକି ବି ଉଠେଇ ପାରିବେ, ଫଟୋ ଉଠେଇ ପାରିବେ, ଭିଡ଼ିଓ କରିପାରିବେ। ଏସବୁ ଏମିତି ହେଉଛି।
मोबाइल तो अंदर रह गया।
ଏଇଠି ସବୁ ଦେଖ, ସେମିତି କିଛି ନାହିଁ, ମାନେ ଛୋଟ ୱାଟରଫଲ୍ ନାଇଁ ମଞ୍ଜ।
ନା, ଏଇଭଳିଆ କଣ ୱାଟରଫଲ୍?
ଆଁ ଇଏ ଆମକୁ ଏଇଟା କ'ଣ ମାନେ କୋଉ ଭଳିଆ ଲାଗୁଛି ୱାଟରଫଲ୍?
ନା, ଏ କାମ ନୁହଁ ୱାଟରଫଲ୍।
ଏ ବର୍ଷା ପାଣି ପଡ଼ିଲା ଭଳିଆ। କାରଣ ଆମ ଘରେ ଏମିତି ମାନେ ସାୱାର ନାହିଁ, ସାୱାର ପାଣିରେ ଗାଧେଇଲା ଭଳିଆ।
ହୁଁ। ହଁ।
ଆମେ କେତେ କେତେ ବଡ଼ ୱାଟରଫଲ୍ ଆମେ ଯାଇଛୁ, ଯଦି ଆମ ଚ୍ୟାନେଲକୁ ଯାଇକି ମାନେ ଦେଖିବ, ମାନେ ଭିଡ଼ିଓ ସବୁ ଜାଣିପାରିବ। ହଉ ଛାଡ଼, ତଥାପି ଆମେ ଯେହେତୁ ଆସିଛୁ ଆମର ଗ୍ୟାଙ୍ଗଟକ୍, ଏ ପାଖରେ ଗୋଟେ ୱାଟରଫଲ୍ ଏମିତି ଅଛି। ଏଇଠି ବି ଭଲ ଭ୍ୟୁ ପଏଣ୍ଟ ବି କରିଛନ୍ତି। ଆଉ ଏଇଠି ଭଲ ବି ସବୁ ମାନେ ଏଇ ଯେଉଁ ଆମର ଜିପ୍ ଲାଇନ୍ ହଉ, ଇଏ ସବୁ ମାନେ କରିଛନ୍ତି, ଏମିତି ରୋପ୍ରେ ଯିବ। କିନ୍ତୁ ଆମ ଓଡ଼ିଶାରେ ଏମିତି ଯଦି ମାନେ କରନ୍ତେ ଟିକେ ଭଲ ଲାଗନ୍ତା। କିନ୍ତୁ କ'ଣ କରିବ, ଆମ ଓଡ଼ିଶାରେ ତ ଏଇଗୁଡ଼ା କିଛି ସେମିତି ହେଇପାରୁନି। ଆଉ ହଉ ଛାଡ଼, ଚଳିବ। ଆମେ ଏଇଠି କିଛିଟା ଫଟୋ ଉଠେଇଦେବା, ତାପରେ ବାହାରିଯିବା। ଆଉ
बहुत जल्दी आएंगे। आप कहाँ पे खड़े रहे?
ଗାଡ଼ି ଏଇଠି ପୁଣି ପାର୍କିଂ ହେଲା।
ଜଲ୍ଦି ଆସିବା, ଚାଲ।
ଚାଲ, ଏଇଠି ଆମର ଗାଡ଼ି ପାର୍କିଂ ହେଲା। ଏବେ ଯିବା ଆଉ ଗୋଟେ କ'ଣ ମନେଷ୍ଟ୍ରି।
यार।
ଚାଲ ଆସ।
ଏଇଟା ହେଉଛି ଆମର
ଏପଟେ ଗ୍ୟାଙ୍ଗଟକରେ ଯୁଆଡ଼େ ଯିବେ ଖାଲି ମନେଷ୍ଟ୍ରି ହିଁ ମନେଷ୍ଟ୍ରି।
ଏ ମନ୍ଦିର, ଏଇଟା ମନ୍ଦିର। ହଉ, ଏପଟୁ ଗଲେ ଏପଟେ ଭ୍ୟୁ ପଏଣ୍ଟ, ମାନେ ପାହାଡ଼ ଉପରେ କେମିତି ସବୁ ଘର ଫର ହେଇଛି ଦେଖନ୍ତୁ। ୱାଓ, ପୁରା କୁହୁଡ଼ି। ଆଉ କ'ଣ ଭ୍ୟୁ ଦେଖିବ, ପୁରା କୁହୁଡ଼ି। ହଉ, ଯିବା ୟା ପରେ ଆଉ ଗୋଟେ ନେକ୍ସଟ ପଏଣ୍ଟ। ଆଉ ଓହ, अच्छा लगा जगह। और नेक्स्ट कहाँ?
अभी Tashi view point.
Tashi view point.
हाँ जी।
Okay okay,
सम्झनाले।
Tashi view point ଏବେ ଆମେ ଯାଉଛୁ। ପୁରା ଦେଖ ଆଜି ୱେଦର କେମିତି ଅଛି, ପାଗ କେମିତି ଅଛି, ପୁରା କୁହୁଡ଼ି ପାଗ ପୁରା। ମାନେ ଏବେ ମାନେ ଖରା ସିଜନ୍, ଏବେ ଆମର ସେପଟେ ମାନେ ପୁରା ମାନେ ଖରା ହେଉଥିବ, କିନ୍ତୁ ଏପଟେ ପୁରା ହାଲକା ବର୍ଷାରେ ପୁରା କୁହୁଡ଼ି, ପୁରା ମେଘୁଆ। ହଁ, ଆଉ ସେଥିପାଇଁ ତ ଆମେ ବି ମାନେ ଯାଇପାରିଲୁନୁ ନାଥୁଲା ପାସ୍ ହଉ ସେ ଚାଙ୍ଗୁ ଲେକ୍ ହଉ, କାହିଁକିନା ସେପଟେ ପୁରା ଇଏ ବରଫ ମାନେ ସ୍ନୋଫଲ୍ ହେଇଛି ଯେ ଆମେ ଆଉ ମାନେ ରାସ୍ତା କ୍ଲୋଜ୍, ପରମିଟ୍ ବି ମିଳିଲାନି। ଆଉ ସେଥିପାଇଁ ଆଜି ଯାହା ଏଇ ଗ୍ୟାଙ୍ଗଟକ୍ ଆଖପାଖ ବୁଲିଦେବା। ଆଉ ଚାଲ, ଏଇଟା ହେଉଛି ଆମର ନେକ୍ସଟ ତାସି ଭ୍ୟୁ ପଏଣ୍ଟ। ଚାଲ, ତାସି ଭ୍ୟୁ ପଏଣ୍ଟ ଆସିଗଲା।
ଏଇ ଯେଉଁ ତାସି ଭ୍ୟୁ ପଏଣ୍ଟରୁ ମାନେ ଭ୍ୟୁ ପୁରା ମସ୍ତ ଦେଖାଯାଏ ପୁରା ପାହାଡ଼ ଉପରେ। ଆକ୍ଚୁଆଲି ଏଇଠୁ ଦେଖାଯାଏ କାଞ୍ଚନଜଙ୍ଗା ମାଉଣ୍ଟେନ୍। କିନ୍ତୁ ସକାଳୁ ତ ପୁରା କୁହୁଡ଼ି ଲାଗି ରହିଛି, ଆଉ କୁହୁଡ଼ି ପାଇଁ କିଛି ଦେଖାଯାଉନି, ପୁରା ଚାରିଆଡ଼େ ପୁରା ଧୂଆଁ ଧୂଆଁ, ପୁରା ହ୍ୱାଇଟ୍। ଆଉ ଏପଟେ ଚାଲିଛି ତାଙ୍କ ରିଲ୍ସ, ଏପଟେ ରିଲ୍ସରେ ବ୍ୟସ୍ତ। ଏଇଠି ଗୋଟେ ରିଲ୍ସ ପଏଣ୍ଟ ଅଛି, ଯେଉଁଠିକି ଆପଣ ଠିଆ ହେବେ ଆଉ କ୍ୟାମେରା ଆପଣଙ୍କ ଚାରିପଟେ ବୁଲିବ।
ଉଫ୍, ଶଳା କୁଆଡ଼େ ଆମର ଯାଇଛନ୍ତି ହବିଳାସି, ମୁଁ ଏଇନେ ପାଉନି। ଧୂଆଁ ଧୂଆଁରେ ହଜି ଯାଇଛନ୍ତି। ଦେଖିବା ଏଇ ପାର୍କ ଭିତରକୁ ମାନେ ପଶିଲି। ହେ, ଏଇଠି ଆମ ଅଭିଳାଷୀ। କୁଆଡ଼େ ଯିବା? ଚାଲ, ସେଇ ପଛକୁ ଚାଲ। ଆଉ ଏମିତି ତ କିଛି ଅଛି ଆଉ ତାସି ଭ୍ୟୁ ପଏଣ୍ଟ କ'ଣ ଯାହା ବି ଦେଖା ହୁଅନ୍ତା ତ କୁହୁଡ଼ିରେ ପୁରା ଧୂଆଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଏବେ। ଆଉ କ'ଣ, ଚାଲ ପଳେଇବା ଏଇଠୁ ପୁଣି ଆଉ ଗୋଟେ ନେକ୍ସଟ ପ୍ଲେସ୍। ଏ ଭ୍ୟୁ ପଏଣ୍ଟ ଉପରେ ଗୋଟେ ଛୋଟ ସପ୍ ଅଛି।
ଓ, ଏବେ ଆମର ନେକ୍ସଟ ଷ୍ଟପେଜ ତାସି ଭ୍ୟୁ ପଏଣ୍ଟରୁ ଆସିଛୁ। ଆମର କ'ଣ ଏଇଟା?
3.5 लाख रुपए मांग रहा हूँ गाड़ी का पास।
ଲାସା ୱାଟରଫଲ୍।
ଜିପ୍ ଲାଇନ୍ ଛିଣ୍ଡି ଯାଇଛି।
ଲାସା ୱାଟରଫଲ୍ ଦେଖିବା।
लासा वाटरफॉल गया था ना, घर देश गया था ना अपना,
ଲାସା ୱାଟରଫଲ୍,
वहां से आया मैं।
ये ଜିପ୍ ଲାଇନ୍ 150।
ଏଇଠି ସବୁ ଏମିତି ଛୋଟ ମୋଟ ୱାଟରଫଲ୍ ଅଛି। ଆଉ ଏଇଠି ଗୋଟେ I love Sikkim ଲେଖା ହେଇଛି, ଯେଉଁଠି ଆପଣ ଫଟୋ ଉଠାଇ ପାରିବେ। ଆଉ ଏମିତି ଲୋକମାନେ ୱାଟରଫଲ୍ ପାଖକୁ ଯାଇକି ଅଳ୍ପ ଯାହା କିଛି କିଛି ଫଟୋ ଉଠାଉଛନ୍ତି। ଆଉ ଏଇଠି ଜିପ୍ ଲାଇନ୍ ବି ଅଛି। ଆଉ ଦେଖେଇଲି ତ ଆପଣମାନଙ୍କୁ, ଯାହାର ପ୍ରାଇସ୍ ଥିଲା 150।
ଆମର
जंगल देखना है और टिकट काटना पड़ता है वो बेकार में क्या
ନେକ୍ସଟ ପଏଣ୍ଟ ଏଇଠି ଯିବା।
ଯୋଉ ଜିନିଷ ମନା କରୁଥିବି ସେଇ ଜିନିଷ ଯିବ କି ତାପରେ କହିବ।
जंगल, ऐसे ही तो जंगल, ऐसे ही तो देखना है वो।
ଗୋଟେ ମଝିରେ
हमको अच्छा से मालूम है, वो आपको अच्छा नहीं लगेगा 100%
ସ୍କିପ୍ କରିଦେଲେ। କ'ଣ ସେଇଟା? କ'ଣ ଏଇଟା? ପ୍ଲାଣ୍ଟେସନ୍ କି ପ୍ଲାଣ୍ଟେସନ୍ ଗୋଟେ ଥିଲା।
प्लांट देखना है तो ऐसे ही प्लांट मिलेगा।
ହଁ, ଏ ଛାଡ଼, ସେଇଟା ଆମେ ସ୍କିପ୍ କରିଦେଲୁ।
ये जो लोकल
ଏବେ ଯିବା ଏଇଠି ଆଉ ଗୋଟେ ପଏଣ୍ଟ ଅଛି, ଭ୍ୟାଲି ଭ୍ୟୁ ପଏଣ୍ଟ ନା କ'ଣ ଦେଖିବା।
फुटपाथ बनाया है
और यहाँ पे भी नीचे जाना होगा।
ना, यहाँ तो ये सामने रोड के सामने, यहाँ पैदल नहीं चलना, वो सामने ही है।
ओके, ठीक है, ଚାଲ ଯିବା।
ठीक है, वो बेकार इतना अच्छा भी नहीं था वो।
ଲକି ଏଠି।
नहीं, लॉक नहीं करना पड़ेगा इधर ना, सिक्किम में आया है ना, लॉक वॉक कुछ नहीं करना पड़ेगा।
हाँ, क्यों?
ଭାଇ ଆମର କହିଲେ ଯେ ଏଇଠି ଗାଡ଼ି ଏମିତି ଖୋଲା ରଖିଦେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏଇଠି ଚୋରି ବି ହେବନି। ମାନେ କେତେ ବଢ଼ିଆ, ଚୋର ଫ୍ରି ରାଜ୍ୟ।
अभी देखिए ये ऑर्गेनिक वैली व्यू पॉइंट, यहाँ से आइए, यहाँ से आइए, यहाँ से।
चुस्की सोस्की।
पूरा बादल लग
150, 150, ସବୁ 150। ତ ଗୋଟେ ଅଛି।
चिकी चिकी छ अलिकति।
ओ, ये व्यू पॉइंट, ये छोटा व्यू पॉइंट है,
व्यू पॉइंट ये है, छोटा है, ऑर्गेनिक वैली व्यू पॉइंट बोलते हैं इसको, organic valley view point.
Organic valley view point.
कुआसा ना देखा जाए ना।
Organic valley view point ପୁରା ପାହାଡ଼ ଉପରେ।
କିଛି ଭ୍ୟୁ ବି ଦେଖି ହେଉନି, ପୁରା କୁହୁଡ଼ି।
ଆଉ ଭାଇମାନେ, ଆମେ ତ ଆସିଲୁ ଏଇ ପଏଣ୍ଟରେ। ଆଉ ଆମେ ଯାହାଙ୍କ ସହିତ ଆସିଛୁ, ଇଏ ଆମର ଜଣେ ଭାଇ, ସିଏ ବି ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଆମେ ତାଙ୍କ ସହିତ ମାନେ କଣ୍ଟାକ୍ଟ କରି ଆସିଥିଲୁ। ସିଏ ଆମକୁ ମାନେ ଏଇ ସବୁ ଗ୍ୟାଙ୍ଗଟକର ଯେଉଁ ମାନେ ଗୋଟେ ଦିନରେ ଯାହା ଯାହା ସବୁ ସାଇନ୍ସ, ଯାହା ଯାହା ସବୁ ସିନେରୀ ଏସବୁ ଦେଖେଇବେ ବୋଲି ଆମକୁ ମାନେ କହିଥିଲେ। ଆଉ ତାଙ୍କ ପାଖକୁ ଆସିଛୁ ଆଉ ତାଙ୍କୁ ପଚାରିବା। और बताइए।
मेरा यूट्यूब चैनल का नाम है Salakha YouTuber, SALakha, Salakha YouTuber.
हाँ, और हमारे भैया भी मतलब डेली अपलोड करते हैं वीडियो।
ओके,
हाँ, आप जाके भी देखिएगा, ଆପଣ ଯାଇକି ମାନେ ଦେଖିବେ କେମିତି କ'ଣ ଅଛି।
ଆଉ କେମିତି କ'ଣ ପୁରା ମାନେ ଡେଲି ଅପଡ଼େଟ୍ ହେଉଛି, କେବେ ଜିରୋ ପଏଣ୍ଟ ଆସିପାରିବେ, କେବେ ଗ୍ୟାଙ୍ଗଟକ୍ର ୱେଦର କେମିତି ଅଛି, ଗ୍ୟାଙ୍ଗଟକ୍ର ମାନେ ଡେଲି ଅପଡ଼େଟ୍ ଯେତେବେଳେ ଯାହା ମାନେ ପ୍ଲାନ୍ କରୁଛନ୍ତି। ଯଦି ଆପଣ ଚାହିଁବେ ଗ୍ୟାଙ୍ଗଟକ୍ ଭିତରେ ମାନେ ବୁଲିବା ପାଇଁ, ତାହେଲେ ୟାଙ୍କୁ କଣ୍ଟାକ୍ଟ ମାନେ କରନ୍ତୁ। ୟାଙ୍କ ନମ୍ବର ମାନେ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ହେଲା, ତାଙ୍କୁ କଣ୍ଟାକ୍ଟ କରିକି ବୁଲିପାରିବେ ଗ୍ୟାଙ୍ଗଟକ୍ ଭିତରେ।
Thank you.
ଠିକ୍ ଅଛି, ଚାଲ।
Thank you ji.
ଟିକେ ପିଇଦବା। ढोके मार बेसी मारने ହେଲା।
ନେକ୍ସଟ ହେଉଛି ଆମର ନେକ୍ସଟ ଷ୍ଟପେଜ ଗଣେଶ ଟକ୍।
ଢୋକି ମାରିବି, ଏତେ ଥଣ୍ଡା କିଏ ପିଇବ?
गणेश टक। अभी इसके बाद में चाहिँ हनुमान टक आएगा।
या इसके बाद फिर
जी। अब इसके बाद हनुमान टक के बाद खत्म हो जाएगा 10 पॉइंट। ये जो आपका जी, ये आपका जो लोकल साइट में सिटी टूर बोलता है इसको।
खत्म हो जाएगी। हाँ। हाँ।
इसमें आपका 2-3 पैकेज होता है, जैसा 7 पॉइंट होता है, 7 पॉइंट और 10 पॉइंट होता है।
हाँ। हाँ।
और आप इसमें जैसे कि Jhakri falls including full day sightseeing होता है,
हाँ।
अच्छा।
और बिना झाकड़ी फॉल्स का 7 पॉइंट, बहुत सारा पैकेज होता है गैंगटॉक में। जैसे अभी फुल डे बोलने से जू इंक्लूडिंग भी होता है बहुत सारा पैकेज में, जिसमें ट्रैवल्स वाला लिख के आइटिनरी बना के भेजता है। इस तरह का बहुत सारा पैकेज है। जैसे कि सेम डे छंगू लेक, बाबा मंदिर, नथुला जाके, और किसी के पास अगर टाइम नहीं रहेगा, कोई टूरिस्ट के पास खाली 1 डे का टाइम है, लेकिन उनको घूमना है, लोकल साइट भी घूमना है और छंगू नथुला भी कवर करना है।
हाँ।
माने टूर ऑपरेटर हो या होटल वाला तो बोलेगा कि 2 नाइट का है, हर एक नेट में देखिए आप 2 नाइट का करेगा, एक दिन में नहीं होगा बोलेगा। लेकिन यहाँ मेन बात क्या है, ड्राइवर अगर अच्छा मिलेगा, अगर वो परमिट सही टाइम में डाल देगा तो आपका सेम डे छंगू, बाबा मंदिर, नथुला रिटर्न बैक 3 बजे तक अगर यहाँ आ जाएगा तो 3 बजे आने से भी ये थोड़ा आगे से ही नथुला ऊपर जाता है, यहाँ थोड़ा आगे से ही, तो वहाँ से नथुला हो गया, सीधा नीचे आ गया, 3 बजे तक आ गया तो ये पहले पॉइंट गणेश टक होगा, तो फिर ये रास्ता सीधा जाके अभी जो रास्ता से घूमना, एक चक्कर साइट करके 7 पॉइंट 10 पॉइंट करके रात का
हाँ हाँ। फिर। अच्छा अच्छा अच्छा। हाँ। गणेश टॉक, अच्छा। अच्छा अच्छा अच्छा।
ऐसा
6 बजे तक, 3 घंटा से 4 घंटा तक साइट सीन खत्म हो जाता है।
पूरा। अच्छा अच्छा अच्छा।
ऐसा।
तो एक ही दिन में भी कवर हो सकता है ये।
ओहो, एक ही दिन में नाथुला के साथ साथ ये
जी, साथ साथ
सब
गैंगटॉक के साइट सीइंग।
जी जी जी, बहुत सारा पैकेज है।
10 पॉइंट्स का खत्म हो जाता है ना। अच्छा। ये
आपका लेकिन छोटा गाड़ी नहीं जाएगा शायद।
नहीं, छोटा गाड़ी ऐसा है, यहाँ से गैंगटोक से मान लीजिए यहाँ गैंगटोक है, ये नथुला है, ठीक है, ये नथुला चेक पोस्ट यहाँ पर है।
हाँ।
ये गैंगटोक से टैक्सी गाड़ी जाएगा, घुमाते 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 ये नथुला गेट तक जाएगा। नथुला गेट से 3 किलोमीटर ऊपर नथुला घूमने वाला जगह पड़ेगा। तो नथुला गेट से वहाँ पर गाड़ी हम लोग अरेंजमेंट करता है, यहाँ सिक्किम टूरिज्म से जो गाड़ी जाता है उसमें परमिट बनाता है उसी गाड़ी में। तो उसी गाड़ी साथ साथ में जाके उस गाड़ी में सीट होता है, 3 सीट, जो गाड़ी फुल बुक करके जाता है उसमें 2-3 आदमी होता है कोई कोई, तो उसमें तो पूरा सीट खाली रहता है। तो उसी खाली वाला सीट में आपका नाम नीचे से टूरिज्म से बैंक बियर काट के लीगली, इलीगल नहीं, लीगली उस गाड़ी में परमिट डाल के वहाँ 3 किलोमीटर से आपको ऊपर नथुला तक ले आ जाएगा, लेके चला जाएगा।
अच्छा अच्छा।
लेके जाके वही गाड़ी ऊपर नथुला घुमा के फिर 3 किलोमीटर नीचे लेके आएगा, यहाँ हम लोगों का पार्किंग होगा, तो हमारा गाड़ी में बैठेगा, उसके बाद रिटर्न बैक होगा।
ओके ओके,
अच्छा अच्छा।
ऐसा होता है।
तो फिर नेक्स्ट टाइम ऐसा ही करेंगे।
फिर वो जो बाबा
हाँ
जब
मंदिर हो गया, फिर वो वाला अलग हो, चांगू लेक हो गया, वो कहाँ से, यहाँ से फिर राइट लेफ्ट या ये सेम रास्ते में?
ଏବେ ଚାଙ୍ଗୁ ପଏଣ୍ଟ ତ ଯାଇ ହବନି।
देखिए, ये जो गेट हो गया
हाँ
ଚାଲିଛୁ ସେ କହୁଛି।
नथुला गेट, ये गैंगटोक यहाँ नीचे हो गया, ये ऊपर नथुला गेट हो गया।
हाँ हाँ
ये गेट से ऊपर 3 किलोमीटर ऊपर नथुला, 5 किलोमीटर नीचे बाबा मंदिर, माने ऐसा 2 रास्ता है।
हाँ। अच्छा, नीचे। अच्छा अच्छा।
यहाँ मेन चौक हो गया, यहाँ से ऊपर नथुला 3 किलोमीटर, राइट जाएगा नीचे जाएगा तो बाबा मंदिर 5
हाँ। राइट में नीचे अगर जाएंगे तो
वो
किलोमीटर में।
और चांगू लेक।
पूरा मिला के कितना पैसा?
पूरा मिला के देखिए रेट का बारे में तो हम लोग इतना वो नहीं बता सकते, क्योंकि रेट
ठीक ठीक।
हाँ।
हाँ।
सीजन और ऑफ सीजन में बहुत अंतर पड़ता है।
ओके।
सीजन में आएंगे थोड़ा थोड़ा कॉस्टली पड़ सकता है, क्योंकि ऑफ सीजन में थोड़ा कम भी पड़ सकता है।
पूरा। ऑफ सीजन में तो कम ही कम।
ତାପରେ ପୁଣି ଆମେ କିଛି ସମୟ ପରେ ଆସି ପହଞ୍ଚିଲୁ ଗଣେଶ ଟକରେ।
ଚାଲ। ଏବେ ଗଣେଶ ଟକ୍।
ମୁଁ କେତେବେଳେ ପୁଣି ଯାଇ ଫେରିବା?
ଗଣେଶ।
ଗଣେଶଙ୍କର ମନ୍ଦିର ଭିତରେ।
ଭିତରେ ତ ଫଟୋ ଉଠାଇବା ମନା ଥିଲା, କିନ୍ତୁ ଆମେ ବାହାରୁ ପୁରା ଜୁମ୍ କରିକି ଦେଖିଲୁ ଯେ ଗଣେଶଙ୍କର ଫଟୋ ବହୁତ ବଢ଼ିଆ ଲାଗୁଥିଲା।
ଗଣେଶଙ୍କ ମନ୍ଦିରକୁ ଆସିଲା ପରେ ଯିବା, ଦେଖିବା ଏପଟେ କ'ଣ ଅଛି।
ଏଠି ଆମର ଭାଲୁ ଭାଇନା ଆମର ସବୁ ଅଭିଳାଷୀଙ୍କର ମଙ୍ଗଳ ପାଇଁ ଏଇଠି ପାଣି ଢାଳିବେ।
ଆମର ଭାଲୁ ଭାଇନା ଢାଳୁଛନ୍ତି ଆମ ଅଭିଳାଷୀଙ୍କର ମଙ୍ଗଳ ପାଇଁ, ଅଭିଳାଷୀଙ୍କର ମଙ୍ଗଳ ପାଇଁ ଢାଳ। ଭାଇମାନେ, ଟିକେ ଦେଖ ଭ୍ୟୁ, ସବୁ ଯାକ ଭ୍ୟୁ ଏଇଭଳିଆ, କୁହୁଡ଼ି କୁହୁଡ଼ି ଉପରେ ଇଏ।
ମନ୍ତ୍ର ଲେଖା ହେଇଛି।
ଲାଷ୍ଟ ଡେଷ୍ଟିନେସନ ଆମର ହେଉଛି हनुमान टॉक।
ये रोड से जाएंगे। ये जो बीच से रोड जा रहा है ना, यहाँ से जाएंगे। यहाँ से ऊपर जाना।
ଓଫ, ଏବେ କ'ଣ ଆମର ହନୁମାନ ଟକ୍।
ହନୁମାନ ଚକ ଜୋତା ଷ୍ଟାଣ୍ଡ ରଖି।
ଲାଷ୍ଟ ହନୁମାନ ଟକ୍।
ଚାଲିକି ଯାଉଛନ୍ତି, ଜୋତା ପିନ୍ଧି ଯାଉଛନ୍ତି ବା।
ଚାଲ।
ଚାଲ, ହଉ ଚାଲ। ଓଡ଼ିଶା ହେଇଛି ନା କଣ, ବାଧ୍ୟ କରିବ ରଖିକି ଯାଅ।
ପଇସା ନେଇଯିବେ, ପଇସା ନେଇଯିବେ।
ଏଠିକା ଗାଡ଼ି ରଖିଲ, ଦିଅ।
ଏଇଟା କ'ଣ ଦେଖିଲୁ?
You are here Hanuman Tok. ତାପରେ ଉପରକୁ କାଞ୍ଚନ ଭ୍ୟୁ ପଏଣ୍ଟ।
ଏଇଟା ଉଠାଅ, ଏଇଟା ଉଠାଅ।
ସଙ୍ଗମଙ୍ଗଲ ଲେକ୍, ନାଥୁଲା ଉପରକୁ ଗଲେ।
ଏଇଠି ହେଉଛି ହନୁମାନଙ୍କର ମନ୍ଦିର। ଆଉ ହନୁମାନଙ୍କ ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର ରହିଛି, ଯାହାକି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଏଠି ଅଛନ୍ତି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା।
ହନୁମାନ ଟକରେ ଏଇ ସବୁ ବଢ଼ିଆ ଫୁଲ ଗଛ ଅଛି, ସବୁ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଟିକେ ଉପରକୁ ଉଠିଲା ପରେ ଏପଟର ଭ୍ୟୁ ମସ୍ତ ଅଛି, କିନ୍ତୁ କୁହୁଡ଼ି ପାଇଁ ପୁରା ଧଳା।
ଆମର ଏ ୱାନ୍ ଡେ ଟୁର୍ର ପ୍ରାଇସ୍ ଥିଲା 2500 ଟଙ୍କା, 2500, ଯେଉଁଥିରେ କି 10ଟା କି 11ଟା ପଏଣ୍ଟ ଆମେ ବୁଲିଥିଲୁ। ଆଉ ମଝିରେ ବି ଏମିତି ଦୁଇ ତିନିଟା ପଏଣ୍ଟ ଥିଲା, ଯେଉଁଟାକି ଆମେ ଯିବାକୁ ଚାହିଁନଥିଲୁ। ତାପରେ ଏମିତି ସବୁ ବୁଲାବୁଲି ହେଇସାରିଲା ପରେ ଆମେ ଆସିଲୁ ଏମ୍ଜି ମାର୍ଗକୁ।
ଆମେ ଏବେ ଏମ୍ଜି ମାର୍ଗରେ ଓହ୍ଲେଇଲୁ, ଯିବା ଏମ୍ଜି ମାର୍ଗ। ଇଏ ଏମ୍ଜି ମାର୍ଗ। ଆମେ ଟିକେ ପ୍ରଥମେ ଯିବା ଆମର ଲାମା ଟ୍ରାଭେଲିଂ ପାଖକୁ, ଲାମା ଟୁର୍ ଆଣ୍ଡ ଟ୍ରେକ୍ସ, କାହିଁକିନା ଆମର ସେଇଠି ମାନେ ବୁକିଂ ହେଇଥିଲା।
ଟିକେ ବୁଝିଦେବା। ଆମର ଫୋନ୍ରେ ହେଇଥିଲା, ଆମର ଜଣାଶୁଣାରେ ଆମେ ଟିକେ ବୁଝିଦେବା।
ସବୁ ଟ୍ରାଭେଲ୍ ଏଜେନ୍ସି ସହିତ କମ୍ପେୟାର କରି ଆମେ ଦେଖିଲୁ ଯେ ଏଇ ଲାମା ଟ୍ରାଭେଲ୍ସର ହିଁ ପ୍ରାଇସ୍ ଠିକ୍ଠାକ୍ ଅଛି, ରିଜନେବୁଲ୍ ପ୍ରାଇସ୍।
ପୁରା ବଢ଼ିଆ ମାର୍କେଟ, ପୁରା ସ୍ପା ଫା ଅଛି, ବାର୍ ଫାର୍ ବି ଅଛି ସବୁ। ଆସିକି ଦେଖିବା କେମିତି କ'ଣ ଅଛି ରେଟ୍। ପୁରା ହୋଟେଲ ଫୋଟେଲ ବି ଅଛି।
ବଢ଼ିଆ ମାର୍କେଟ ପୁରା ଏ MG market. ପୁରା ଏମିତି ଗୋଟେ ମାର୍କେଟ, ପୁରା ସଫାସୁତୁରା ମାର୍କେଟ, କୌଣସି କିଛି ମାନେ ଅଳିଆ କି କାଗଜ ଟୁକୁଡ଼ାଟେ ବି ଆପଣମାନେ ପାଇବେନି। ବଢ଼ିଆ ସୁନ୍ଦର ଲାଗୁଛି ପୁରା ମାର୍କେଟ। ପରିବେଶ ଟିକେ ଆପଣ ଦେଖନ୍ତୁ। ପୁରା କହିବାକୁ ଗଲେ ଏଇ ଗ୍ୟାଙ୍ଗଟକ୍ ସହର ହିଁ ପୁରା ସୁନ୍ଦର, ମାନେ କହିବାକୁ ଗଲେ ପୁରା କ୍ଲିନ୍ ସିଟି। ଆଉ ଏଇଠି ହେଉଛି ଲାଲ ବଜାର ମାର୍କେଟ, ଯେଉଁଠିକି ଆପଣ ଜ୍ୟାକେଟ୍ ହେଉ, ଏମିତି ଶୀତ ବସ୍ତ୍ର ଆପଣ ଶସ୍ତାରେ ପାଇଯିବେ। ଆଉ ଏଠି ଆମେ ଦେଖିବାକୁ ପାଇଲୁ ଯେ ପ୍ରାଇସ୍ ସବୁ ଫିକ୍ସ ରେଟ୍, କୌଣସି ବାର୍ଗେନିଂ ନାହିଁ, ପୁରା ଫିକ୍ସ ରେଟ୍, ଫିକ୍ସ ପ୍ରାଇସ୍। ହୁଏତ ଯଦି ଆପଣ ମାର୍କେଟକୁ ପୁରା ଭଲକି ଏକ୍ସପ୍ଲୋର ମାନେ କରନ୍ତି, ଭଲକି ଟିକେ ଆଉ ଟିକେ ମାନେ ଖୋଜାଖୋଜି କରନ୍ତି, ତାହେଲେ ହୁଏତ ଆପଣଙ୍କୁ ଜିନିଷ ମାନେ ବାର୍ଗେନିଂରେ ବି ମାନେ ମିଳିଯିବ, ବାର୍ଗେନ୍ କରିପାରିବେ। ଆଉ ଭାଇମାନେ, ଆପଣମାନେ ତ ଦେଖିଲେ, କିଛି ଏମିତି ଥିଲା ଆମର ଗୋଟେ ଦିନିଆ ଗ୍ୟାଙ୍ଗଟକ୍ ବୁଲାବୁଲି। ଆଉ ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନର୍ଥ ସିକିମରେ। ରହିଲୁ, ନମସ୍କାର।